ଇଟା ଭାଟି ମାଲିକକୁ ପଥରରେ ଛେଚି ହତ୍ୟା। ମାଲିକକୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ତେବେ ଦୁର୍ବୃତ୍ତମାନେ ପଥରରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ତ କାଲି ରାତି ସୁଦ୍ଧା କାମ ଚାଲିଥିଲା, 10ଟା ଯାଏଁ କାମ ଚାଲିଛି। 6 ଜଣ ଲେବର କାମ କରୁଥିଲେ। 6 ଜଣରୁ ଜଣେ ହେଉଛି ବାହାର, ମାନେ ବାଲେଶ୍ୱର ଭଦ୍ରକ ତା ଘର। ସେ ରହୁଥିଲା ଏଇଠି, ରେଗୁଲାର ରହୁଥିଲା, ରାତି ଦିନ ରହୁଥିଲା। ଏ 2 ମାସ ହେଇଛି ଆଇଛି। ଆଉ ତା ଭିତରେ କାଲି ରାତି 10ଟା ଯାଏଁ କାମ ସାରିକିରି ଆମର ଯିଏ ଲେବର ଆଉ 5 ଜଣ ଆମ ଆଖପାଖର, ଏଇ ରାମନଗର ଖନାସି ପିତାବାଟର, ତାପରେ କାମ ସାରିକିରି ସେମାନେ ପଳେଇଲେ। ତା ଭିତରେ କୁଆଡ଼େ ସେ ପରମାନନ୍ଦ ବେହେରା ଯିଏ କହିଲା, ଆମର ମାଉଁସ ଆଣିବା, 2 ଜଣ କରିକି ଖାଇବା। ସେ ତ ରାତିରେ କରିକିରି ଖାଇଛନ୍ତି। ଖାଇକିରି ସେ ପରମାନନ୍ଦ ବେହେରା କେଉଁଠି ଫେରାର, ଆଉ ଭାଇ ତ ଏମିତି ହଣା ହେଇକିରି ପଡ଼ିଛି। ଆଉ
ଏହି ହତ୍ୟାକାଣ୍ଡ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରନାସୀ ଗାଁରେ ଘଟିଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ପାତାପାଟ ଗାଁର ଦିନେଶ ବୈଦ୍ୟ। ଦିନେଶ ଖରନାସୀଠାରେ ଇଟା ଭାଟି କରି ଇଟା ବ୍ୟବସାୟ କରୁଥିଲେ। ଗତ ରାତିରେ ଭାଟିରେ କାମ କରୁଥିବା ଶ୍ରମିକଙ୍କ ସହିତ ଭୋଜିର ଆୟୋଜନ ବି କରିଥିଲେ। ତେବେ ଭୋଜି ଖାଇ ରାତିରେ ଘରକୁ ନ ଫେରି ଭାଟିରେ ରହିଯାଇଥିଲେ। ଆଜି ସକାଳେ ଇଟାଭାଟି ପରିସରରେ ଦିନେଶଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ଦିନେଶଙ୍କ ପରିବାର ଲୋକ ପୋଲିସକୁ ଖବର ଦେଇଥିଲେ।
ଆମର ଗୋଟେ ପିଲା ଥିଲା, ଭଦ୍ରକର ପିଲା ସେ ଥିଲା, ସେ ତ ଫେରାର ହେଇଯାଇଛି। ଆମେ ତ ତା ଉପରେ ଟିକେ ସନ୍ଦେହ। ସେ ଲେବର କାମ କରେ, ପରମାନନ୍ଦ ବେହେରା। ଆମର ଦୋଷୀ ଦରକାର, କିଏ କରିଛି ସେଇଟା ଆମର ଦରକାର। ଆଉ
ତେବେ ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଦିନେଶଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ତାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦିନେଶ ବୈଦ୍ୟ ତାଙ୍କର ଗୋଟେ ଏଠି fly ash plant, brick plant ଅଛି। ସେ ପ୍ଲାଣ୍ଟରେ ତାଙ୍କର 6 ଜଣ ଲେବର କାମ କରନ୍ତି। ଗତକାଲି ଇଭିନିଂରେ ଜଣେ ସନ୍ଧ୍ୟାବେଳେ ପଳେଇଥିଲେ, ଆଉ 4 ଜଣ ଥିଲେ। ସେମାନେ ବି 9:30 ସୁଦ୍ଧା ସେମାନେ ପଳେଇଗଲେ। ଆଉ ଜଣେ ମ୍ୟାନେଜର ଥିଲା ତାଙ୍କର ପରମାନନ୍ଦ ବେହେରା, ସିଏ ଏବଂ ଦିନେଶ ବୈଦ୍ୟ ଯିଏ ଡିସିଜ୍, ସେ 2 ଜଣ ଥିଲେ। ସେ ତାପରେ ଘଟଣା ଘଟିଛି ଏବଂ ପରମାନନ୍ଦ ବେହେରା କାଲିଠାରୁ କୁଆଡ଼େ ଆବସ୍କଣ୍ଡ କରି ତାଙ୍କ ଲୋକେସନ୍ ଜଣାପଡ଼ିନି ଏପର୍ଯ୍ୟନ୍ତ। ତାଙ୍କ ଭାଇ ଦିନେଶ ବୈଦ୍ୟଙ୍କ ଭାଇ ରମେଶ ବୈଦ୍ୟ ରିପୋର୍ଟରେ ଗୋଟେ ଜମ୍ବୁ ମେରାଇନ୍ ଥାନା ଗୋଟେ କେସ୍ ହେଇଛି। ସେ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ସବୁ ଟିମ୍ ୟୁଟିଲାଇଜ୍ କରାଯାଉଛି। ଆମର ପୋଲିସ ସମସ୍ତେ ଲାଗିଛନ୍ତି। ଆମେ ଖୁବ୍ ଶୀଘ୍ର ତା ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବୁ।
ତେବେ ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଏବେ ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।